କରିବ। ଆପଣ ନାରୀକୁ ଯାହା ଦେବେ, ସେ ସୁଧ ମୂଳ ସହିତ ରିଟର୍ନ କରିବ। ଡିପେଣ୍ଡ କରେ ଆପଣ କଣ ଦଉଛନ୍ତି।
ନାରୀ ପାଇଁ ସବୁ କିଛି, ନାରୀ ପାଇଁ ମହାଭାରତ।
ନା, ଏଇଟା ଭୁଲ। ନାରୀ ପାଇଁ ମହାଭାରତ, ନାରୀ ପାଇଁ ବିଲକୁଲ ନୁହେଁ। ଆପଣ ନାରୀକୁ ଭୁଲ ନଜରରେ ଦେଖିଛନ୍ତି ବୋଲି ଆପଣ କହୁଛନ୍ତି ନାରୀ ପାଇଁ ମହାଭାରତ। ଆପଣ ଯଦି ନାରୀକୁ ସମ୍ମାନ ଦେଇଥାନ୍ତେ, ମହାଭାରତ ହେଇନଥାନ୍ତା।
ମାସରେ ଆରମ୍ଭ କରୁଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ମୋମେଣ୍ଟ ଟିକେ ହୋଲ୍ଡ କରିବୁ। We are about to begin the screening. ସବୁବେଳେ ସମସ୍ତେ 2 ଘଣ୍ଟାରୁ ଅଧିକ ହେଇଯିବ।
ବହୁତ ସେଇଭଳିଆ ମୁଁ ଭାବୁଛି ସେଇଭଳିଆ ସିଚୁଏସନ ବହୁତ କିଛି ଲାଇଫରେ ଫେସ୍ କରିଦେଇଛି ବୋଲି ଆଜି ଦମ୍ଭର ସହିତ କରିପାରୁଛି ଯେ ଲଢେଇ କରିବା ପୂର୍ବରୁ ଲଢେଇ କରିବା ପାଇଁ ସେ ସାହସଟା ହଉଛି ତମର ମୁଖ୍ୟ ଲଢେଇ। ସେ ସାହସ ଆସିବା ଆଉ ସେ ସାହସ ପାଇଁ ଷ୍ଟେପ୍ ନବା, ସେଇଟା ହଉଛି ମୁଖ୍ୟ ଲଢେଇ।
କେମିତି ସାମ୍ନା?
ବହୁତ ଖରାପ ଖରାପ ସିଚୁଏସନ ଆସିଛି। ଇଭେନ୍ ଯୋଉଟା ଯାଇଛି ଯାଇଛି, ତା ପାଇଁ ଆମେ ଆଜି ତାକୁ ମନେ ପକେଇବାନି, ଭାବିବା ତା ପାଇଁ ଯିଏ ଆମକୁ ସାହସ ଦେଇଛି, ଯୋଉ ଲଢେଇ ଆମେ କରିଛେ ବୋଲି ଆଜି ସେ ସାହସ ଜୁଟେଇ ପାରିଛେ, ଆଜି ଆସିକି ଆମେ ଏଠି ପହଞ୍ଚି ପାରିଛେ, ସେଇଟା ମେ ବି ଭଗବାନଙ୍କର ଆଶୀର୍ବାଦ ଥିଲା ଆମକୁ ଶକ୍ତି ଯୋଗେଇବା ପାଇଁ, ଆମକୁ ସାହସ ଦବା ପାଇଁ।
ଲଢେଇ ପାଇଁ?
ବହୁତ ବହୁତ। ପାର୍ଟନର ଯେ ଖାଲି ଲଢେଇ ପାଇଁ ଶକ୍ତି ଦିଅନ୍ତି ନାହିଁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ସବୁବେଳେ ଫାଇନାନ୍ସିଆଲ ସପୋର୍ଟ ଚାହେଁନି ତା ପାର୍ଟନର। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ସବୁବେଳେ ଚାହେଁ ମୋ ପାର୍ଟନର କେମିତି ମୋତେ ମେଣ୍ଟାଲି ସପୋର୍ଟ କରୁ, ମୋତେ ଇକ୍ୱାଲି ସପୋର୍ଟ କରୁ, ବାସ୍ ସେତିକି। ବାକି ଇନକମ୍ କରିବା ପାଇଁ ପୁରୁଷ ହିଁ, ଯୋଉ କୁହନ୍ତି ଯେ କେବଳ ପୁରୁଷ ହିଁ ଇନକମ୍ କରିବ, ନା। ଯଦି ଆମେ ନିଜେ ରୋଜଗାର କରିପାରୁଛେ, ଆମ ପୁରୁଷ ପାର୍ଟନର ସହିତ ଆମେ କାନ୍ଧରୁ କାନ୍ଧ ମିଶେଇକି ଚାଲିବା, ତାଙ୍କୁ ମେଣ୍ଟାଲ ସପୋର୍ଟ ଦବା, ଆମକୁ ଟିକେ ମେଣ୍ଟାଲ ସପୋର୍ଟ ଦରକାର।
ଲଢେଇର ରିଅଲ କ୍ୟାରେକ୍ଟର ଆଉ ଆପଣଙ୍କ ରିଅଲ କ୍ୟାରେକ୍ଟର ଭିତରେ କିଛି ସାମଞ୍ଜସ୍ୟ ଅଛି?
ଅଲଗା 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 ଜୋନ୍, ପୁରା ଅଲଗା ଜୋନ୍। ହଁ, ସେ ଲଢେଇ ପାଇଁ ଯୋଉ ସାହସଟା ମତେ ଦରକାର ଥିଲା, ସେ ଚରିତ୍ରକୁ ବି ଦରକାର ପଡିଛି। ଆଉ ଭାବୁଛି ସେଇ ଗୋଟେ ଜିନିଷ ଇକ୍ୱାଲିଟି ଅଛି।
ରିଅଲ ଲାଇଫରେ କେମିତି କଣ, ମାନେ ସାଦା ଝିଅଟିଏ ନା ଲଢେଇ କରୁଥିବା ଝିଅଟିଏ?
ନାଇଁ, କୁଇନ୍ ସାଦା ସିଧା ସରଳ ମଣିଷଟେ। ସେ ବେଶୀ ସୋସାଇଟିରେ ମିଶି ପାରେନି, ସେଇଥିପାଇଁ ଫୋନଟାକୁ, ସୋସିଆଲ ମିଡିଆଟାକୁ ନିଜ ପରିବାର ଭାବେ ସବୁ କିଛି ତା ସହିତ ସେୟାର କରେ।
ସବୁବେଳେ ସୋସିଆଲ ମିଡିଆ କିଛି ନା କିଛି।
ଆଜ୍ଞା, ମୁଁ ବାହାରେ ଯେହେତୁ ଇଣ୍ଟ୍ରୋଭର୍ଟ ପର୍ସନ, ମୁଁ ବାହାରେ ବହୁତ ମିଶି ପାରେନି, ସାଙ୍ଗସାଥି ଧରିକି ବୁଲି ପାରେନି, ତ ଫୋନଟା ହିଁ ମୋର ସବୁ କିଛି। ମୁଁ ଫୋନଟା ଖୋଲିଦିଏ, ମତେ ଲାଗେ ସମସ୍ତେ ଏଇଠି ହିଁ ଦେଖୁଛନ୍ତି, ମନ କଥା ଏଇଠି କହିଦେବି, ସମାଜରେ ଯାହା ଫେସ୍ ବି କରୁଛି, ମୋ ଆଖପାଖ ଲୋକ ବି ଫେସ୍ କରୁଛନ୍ତି, ଏଇଠି କହିଦେବି। ସେଇଟା କଣ୍ଟେଣ୍ଟ ଆଜ୍ଞା। ହଇରାଣ ମୁଁ ସେମିତି ବି କରେନି, ମୁଁ ହଇରାଣ କଲା ଭଳିଆ ମଣିଷଟା ବି ନୁହେଁ।
କେବେ ଲଢେଇ କରି କରି କାନ୍ଦି ପକେଇଛନ୍ତି?
ବହୁତ ଥର କାନ୍ଦିଛି, ବହୁତ ଥର ଭାଙ୍ଗି ପଡିଛି, ବହୁତ ଥର ଭଗବାନଙ୍କ ପାଖରେ ଅଭିଯୋଗ ବି କରିଛି, ବହୁତ ଥର ଟ୍ରିଟମେଣ୍ଟ ବି ନେଇଛି ଲଢେଇରେ ହାରିଗଲା ପରେ।
ଲଢେଇରେ ଜିତିବା ପାଇଁ ମୂଳ ମନ୍ତ୍ର କଣ?
ଲଢେଇରେ ଜିତିବା ପାଇଁ ମୂଳ ମନ୍ତ୍ର ହେଲା ନିଜ ଲାଇଫର ଆଗର କୌଣସି ଷ୍ଟେପ୍ କାହା ସହିତ ସେୟାର କରନ୍ତୁନି, ସବୁ କିଛି ଭଗବାନଙ୍କଠୁ ପ୍ରେରଣା ନେଇକି କରନ୍ତୁ। ଯେତେବେଳେ ରାସ୍ତାରେ କିଛି ପଥଭ୍ରଷ୍ଟ ହେଉଛନ୍ତି, ମୁଁ ଭାବୁଛି ଗୀତା ପଢିଲେ ଆପଣଙ୍କୁ ପ୍ରତ୍ୟେକଟି ଜିନିଷର ଲଢେଇ କରିବା ପାଇଁ ସାହସ ମିଳିଯିବ, ମନ୍ତ୍ର ମିଳିଯିବ।
ଦର୍ଶକମାନଙ୍କ ପାଇଁ ଲଢେଇ?
ଦର୍ଶକମାନଙ୍କ ପାଇଁ କହିବି, ଆପଣମାନେ ଆସନ୍ତୁ, ଆମ ଲଢେଇ ଦେଖନ୍ତୁ, ଆଉ ଆମ ଓଡ଼ିଶାର ଗୋଟେ ସତ ଘଟଣାରେ ଏମିତି କଣ ଘଟିଥିଲା ଆଉ ସେଥିରେ କଣ ରେଜଲ୍ଟ ଆସିଲା, ଆପଣମାନେ ଦେଖିଲେ ଜାଣିପାରିବେ ଆମ ଓଡ଼ିଆର କାହାଣୀ ଏଇଟା।